ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ବ୍ଲଗ। ଆଜି ମୁଁ ବହୁତ ଖୁସି, ଯାହା ହଉ ଆପଣଙ୍କ ନିକଟରେ ମୁଁ ଆଜି ଟିକେ ଭାଗବତ ପଢ଼ିବାକୁ ଭାରି ଇଚ୍ଛା ହେଉଛି। ଭାଗବତ ଏମିତି ଗୋଟେ ଜିନିଷ, ମୁଁ ପ୍ରତ୍ୟେକ ଦିନ ଭାଗବତ ପଢ଼େ ଆଉ କିଛି ଯାହା କିଛି ବୁଝେ, ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ। ଏହାର ଅନୁଭୂତି ଏତେ ଆନନ୍ଦ, ସତରେ ପଦୁ ଗଳୁଛି ମକରନ୍ଦ। ସେଇଥିପାଇଁ କୁହାହେଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସତରେ ଦର୍ଶକ ବନ୍ଧୁ, ଭାଗବତର ମହିମା କିଏ କହିପାରେ ତାର ଗୁଣସୀମା? ମୁଁ ସିନା ଭାଗବତ ବେଳେବେଳେ ପଢ଼େ, କିନ୍ତୁ ଭାଗବତର ଅର୍ଥ ମୁଁ ବୁଝିବାକୁ ସମର୍ଥ ନୁହେଁ। ତଥାପି ଚେଷ୍ଟା କରେ ବେଳେବେଳେ ବୁଝିବା ପାଇଁ। ଏତେ ଗହନ କଥା, ଏତେ ସୁନ୍ଦର କଥା ଭାଗବତରେ ଲେଖା ଅଛି, ତାହାକୁ ପଢ଼ିଲେ, ଜାଣିଲେ, ଶୁଣିଲେ ଆଉ ଜୀବନ ସତରେ ଧନ୍ୟ ହେଇଯାଉଛି। ମୁଁ ଆପଣଙ୍କ ନିକଟରେ ଆଜି ଏଇ ଭାଗବତରୁ କିଛି କହୁଛି। ଏ ଅଧମ ଆପଣଙ୍କ ନିକଟରେ ଆଜି ପ୍ରକାଶ କରୁଛି। ଆଜି ଭାଗବତର କିଛି ମହିମା ଆପଣଙ୍କୁ ଶୁଣେଇବି। ଯଦି ସେଥିରେ କିଛି ତ୍ରୁଟି ଥାଏ, ନିହାତି ମୋର ଦୋଷ କ୍ଷମା କରିବେ ଏବଂ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଆଉ ଡେରି, ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି, ଆଉ ଭିଡ଼ିଓଟି ମଧ୍ୟ ଶୀଘ୍ର ଆରମ୍ଭ କରିବା। ଜୟ ଜଗନ୍ନାଥ। ହରି ବୋଲ, ବୋଲ ଆନନ୍ଦ କୁମାର, ହରି ବୋଲ। ଜନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜନ୍ମାଦସ୍ୟ ଯତୋ ନୟା ଦିତରତସାର୍ଥସ୍ୟ ବିଘ୍ନ ସ୍ୱରାଟ ତେନେ ବ୍ରହ୍ମ ହୃଦା ଚ ଆଦିକବये ମୁହ୍ୟନ୍ତି ଯତ୍ ସୁରୟଃ। ତେଜ ବାରି ମୃଦାಂ ଯଥା ବିନିର୍ମୟ ଯତ୍ର ତ୍ରିସର୍ଗମୁଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟಂ ପରମಂ ଧୀମହି। ଧର୍ମଃ ପ୍ରଜିତ କୈତବାତ୍ର ପରମ ନିମସଣಂ ସତ୍ୟಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତରଣ ଶ୍ରୀମଦ୍ ଭାଗବତ ମହାମୁନିକୃତି କିମ୍ବା ପରେରୀଶ୍ୱରଃ ସଦ୍ୟ ହୃଦ୍ ଶୁଶ୍ରୂବି ତତ୍କ୍ଷଣାତ୍। ନିଗମ କଳ୍ପତର ଗଳିତಂ ଫଳ ସୁଖ ମୁଖାତ ମୃତ ଦ୍ରବ୍ୟ ସଂଯୁତಂ ପିବତ ଭାଗବତಂ ରସମାଳୟ ମୁହୁର ରସିକା ଭୁବି ଭାବୁକା। ସତରେ ଦର୍ଶକ ବନ୍ଧୁ, ଏଇ ଭାଗବତ ଶବ୍ଦର ଅର୍ଥ ବହୁତ ଗହନ। ଆଉ ଚାଲନ୍ତୁ ଜାଣିବା ଏଇ ଭାଗବତ ଶବ୍ଦର ଅର୍ଥ କ'ଣ। ପ୍ରକୃତରେ ମୋର କୁହାଯାଉଛି ଯେ ଭାଗବତ ହେଉଛି ଶବ୍ଦଟା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ସ୍ପଷ୍ଟ ଝଲକ। ତେଣୁ ଏହାକୁ ଭିନ୍ନ ଭିନ୍ନ ମାନେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ। ଭାଗବତ ଯେଉଁ ଗ୍ରନ୍ଥର ପ୍ରତିପାଦ୍ୟ ଥିବା ସତ୍ୟମ ପରମମ ଧୀମହି, ମାନେ ଯେଉଁ ଗ୍ରନ୍ଥର ପ୍ରତିପାଦ୍ୟ ତତ୍ତ୍ୱ ହିଁ ଭଗବାନ, ତାହାର ନାମ ହେଉଛି ଭାଗବତ। ଆଦ୍ୟ ଓ ପ୍ରାନ୍ତରେ ଥିବା ଯେଉଁ ସତ୍ୟମ ପରମମ ଧୀମହି, ସତ୍ୟ ଭଗବାନ ହିଁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଆମର ପ୍ରତିପାଦିତ ହେଉଛନ୍ତି। ଅଖିଳ ବ୍ରହ୍ମାଣ୍ଡରେ ଭଗବାନ ହିଁ ସୃଷ୍ଟିର କାର୍ଯ୍ୟ ଓ କାରଣ ରୂପେ ପ୍ରକଟିତ। ଦେଖନ୍ତୁ, ସୃଷ୍ଟି ସର୍ଜନାର ଯେଉଁ ଉପଦେଶ ଦେବା, ନିଜେ ବ୍ରହ୍ମାଣ୍ଡ ଭିତରେ ଯେଉଁ ପ୍ରବେଶ କରିବା, ନିଜ ଶକ୍ତିର ସମସ୍ତ କ୍ରିୟାକୁ ସଞ୍ଚାଳନ କରିବା ଏବଂ ନାନା ଅବତାର ଧାରଣ କରି ସମସ୍ତ କ୍ରିୟାକଳାପକୁ ସଞ୍ଚାଳନ କରିବା ଏବଂ ଅବତାର ଧାରଣ କରି ସୃଷ୍ଟିର ମର୍ଯ୍ୟାଦା ରକ୍ଷା କରିବା, ଏ ସବୁକିଛିର ମୂଳରେ ଭଗବାନଙ୍କୁ ହିଁ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଭାଗବତ ପାଠ କରିବା ପୂର୍ବରୁ ଏ ଭାଗବତର ମହିମା ସ୍ୱୟଂ ଭଗବାନ କହୁଛନ୍ତି। ବ୍ରହ୍ମାଙ୍କ ପ୍ରତି ଭଗବାନଙ୍କର ଏଇ ଯେଉଁ ମୁଖ ନିଃସୃତ ବାଣୀରେ ସେ କହୁଛନ୍ତି ଯେ ଆମର ଭାଗବତ, ଶ୍ରୀମଦ୍ ଭାଗବତର ମହିମା କ'ଣ ସବୁ ରହିଛି। ଶ୍ରୀମଦ୍ ଭାଗବତମ ନାମ ପୁରାଣମ ଲୋକ ବିଶ୍ୱତମ ଶୁଶ୍ରୂଷାଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣ। ଭଗବାନ କହିଲେ ଯେ ଶ୍ରୀମଦ୍ ଭାଗବତ ନାମକ ଲୋକବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ।
ଏହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇଥାଏ। ଭଗବାନ କେମିତି ସନ୍ତୁଷ୍ଟ ହୁଅନ୍ତି ବୋଲି ଏଠି ସ୍ପଷ୍ଟ ଭାବରେ କହିଲେ। କ'ଣ କହିଲେ? ଶ୍ରୀମଦ ଭାଗବତମ ନାମ ପୁରାଣମ ଲୋକ ବିଶ୍ରୁତମ ଶୁଶ୍ରୂୟା ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣ। ତେଣୁ ଭଗବାନ କହୁଛନ୍ତି ଯେ ଯଦି ଆମେ ଭାଗବତ ପ୍ରତ୍ୟହ ପଢ଼ିବା, ତାହେଲେ ଭଗବାନ ଆମକୁ ନିହାତି ସନ୍ତୁଷ୍ଟ ଆମ ଉପରେ। ତାପରେ କ'ଣ କହୁଛନ୍ତି? ନିତ୍ୟಂ ଭାଗବତମ ଯସ୍ତୁ ପୁରାଣମ ପଠେତ ନରଃ ପ୍ରତ୍ୟକ୍ଷରମ ଭବେ ତସ୍ୟ କପିଳ ଦାନମ ଫଳମ। ଯେ ପ୍ରତ୍ୟେକ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଆମର ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମଧ୍ୟ ମିଳିଥାଏ। କେତେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଯେ ଆମେ ଯଦି ପ୍ରତିଦିନ ଭାଗବତର ଗୋଟେ ଅଧ୍ୟାୟ, ଗୋଟେ ଶ୍ଲୋକ ବା ଗୋଟେ ଆମେ ପଢ଼ିବା, ତାହେଲେ ଆମର ଏମିତି ପୁଣ୍ୟ ହେବ, ଗୋଟିଏ କପିଳା ଗାଈ ଦାନ କଲେ ମଧ୍ୟ ତାଠାରୁ ଅଧିକ ପୁଣ୍ୟ ହେବ ନାହିଁ। ତେଣୁ କେତେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ କିଛି କିଛି ଭାଗବତ ପଢ଼ିବା ଉଚିତ। ଆଉ ଆପଣମାନେ ତ ଭାଗବତ ନିହାତି ପଢ଼ୁଥିବେ ଆଉ ଶୁଣୁଥିବେ ମଧ୍ୟ। ମୁଁ ତ ଅଧମ, ଏବେ ଏବେ ନୂଆ ପଢ଼ୁଛି ଭାଗବତ। ତେଣୁ ଆପଣମାନଙ୍କୁ ମଧ୍ୟ କିଛି ଶୁଣେଇଲି। ଆଉ ଏ ଭିଡ଼ିଓଟି ଆଉ ନିହାତି ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ସେଥିପାଇଁ ଚାଲନ୍ତୁ, ଆଜି ଭାଗବତରୁ ଦୁଇ ପଦ ପଢ଼ିବା। ଧୀରେ ଧୀରେ ଭାଗବତର ମହିମା ପଢ଼ିବା, କାହିଁକି ଏତେ ଲୋକପ୍ରିୟତା ଭାଗବତ, ତାକୁ ମଧ୍ୟ ପଢ଼ିବା, ପାଠ କରିବା। ଆମର ଅତି ବଡ଼ି ଜଗନ୍ନାଥ ଦାସ ଏ ଭାଗବତର ରଚୟିତା ଯିଏ, ସେ କିଭଳି ଭାବରେ ଏଇ ଆମର ଭାଗବତଟି ରଚନା କରିଥିଲେ, ତାହା ମଧ୍ୟ ଆଲୋଚନା କରିବା। ଧୀରେ ଧୀରେ ଆମେ ଆଲୋଚନା କରିବା। ଏମିତିକି ଆମର ଭାଗବତର ବିଭିନ୍ନ ଅଧ୍ୟାୟରେ କେଉଁ କେଉଁ ଭଳିଆ ସବୁ ଆମର ବିଷୟରେ ଆଲୋଚନା ହେଇଛି, ତାହା ମଧ୍ୟ ଉପସ୍ଥାପନ କରିବା। ଭଗବାନ କହୁଛନ୍ତି ଯେ ନ ଯସ୍ୟ ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତମ କଳୌ ନ ତସ୍ୟ ପୁନରାବୃତ୍ତିର୍ଯାଜ୍ୟಂ ପ୍ରସ୍ୟାଦ୍ କଦାଚନ। ଅର୍ଥାତ୍ କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ଯମରାଜଙ୍କ ପାଖରୁ କଦାପି ମୁକ୍ତି ମିଳେ ନାହିଁ। ଅର୍ଥାତ୍ ଆମର ଏତେ ସୁନ୍ଦର ଭାବରେ କହିଲେ ଯେ ଭାଗବତଟିଏ ଥିଲେ ଆମର କଳି ମଧ୍ୟ ପ୍ରବେଶ କରିପାରିବ ନାହିଁ। କଥମ ସ ବୈଷ୍ଣବ ଗେୟ ଶାସ୍ତ୍ରମ ଭାଗବତମ କଳୌ ଗୃହେ ନ ତିଷ୍ଠତେ ଯସ୍ୟମ ସ୍ୱାପ ଚାଦଧିକୋଷି ସହ। ଅର୍ଥାତ୍ ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିଭଳି କହିବା? ସେ ବାସ୍ତବରେ ଚାଣ୍ଡାଳ ଠାରୁ ମଧ୍ୟ ହୀନ। ଭଗବାନ କହୁଛନ୍ତି ଯେ ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଭାଗବତ ବହି ନାହିଁ, ତାହେଲେ ସେ ଗୋଟିଏ ଚଣ୍ଡାଳ ଠାରୁ ମଧ୍ୟ ହୀନ। ତେଣୁ ଭଗବାନ କହୁଛନ୍ତି ଯେ ଯଦି ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ଯେଉଁ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। ଅର୍ଥାତ୍ କଳିଯୁଗରେ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମସ୍ତ ବିରାଜମାନ କରିଥାଏ। ଭଗବାନ କହୁଛନ୍ତି, ଯତ୍ର ଯତ୍ର ଭବେତ ପୁଣ୍ୟମ ଶାସ୍ତ୍ରମ ଭାଗବତମ କଳୌ ତତ୍ର ତତ୍ର ସଦୈବାହಂ ଭବାମି ତ୍ରିଦଶୈ ସହ। ତାପରେ କ'ଣ କହିଲେ? ତତ୍ର ସର୍ବାଣୀ ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞା ସପ୍ତପୁରୀ ନିତ୍ୟମ ପୁଣ୍ୟ ସର୍ବେ ଶିଳୋଚୟା। ଅର୍ଥାତ୍ କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। କାରଣ ଭାଗବତର ମହିମା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏ ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଟିକେ ଆରମ୍ଭ କରିବା ଆଉ ଧୀରେ ଧୀରେ ଆମେ ପଢ଼ିବା ଭାଗବତ। ତାହେଲେ ଆରମ୍ଭ କରିବା। ବୋଲାନ୍ତେ କବାର ହରି ବୋଲ। ଆପଣମାନେ ମଧ୍ୟ ହରି ବୋଲ କୁହନ୍ତୁ। ବୋଲାନ୍ତେ କବାର ହରି ବୋଲ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେମନ୍ତ ଜଳରେ ହୋଇ କଳ୍ପିତ। ଜଳି ଉପଳ ବୃଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାହାରି, ରୂପ ରୂପ ସ୍ଥିତି ତିନି ଯାର ଗୋଚର ଅନୁମାନ ସ୍ୱଭାବେ ନୁହେଁ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶ ସଦା ଥାଇ ନିରସ୍ତ କୁହୁ କବଲାଇ, ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦୟ ଧରି ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ।
କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା। ମୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ବେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦିମୂଳ କବଚ। ଯେହୁ ଧର୍ମ ଅଙ୍ଗେ ସୁଖ ସୁଖ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ଏ କଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନକର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ। ତୃତୀୟಂ ବସ୍ତୁ ଗୋବିନ୍ଦಂ ତୁଭ୍ୟମେବ ସମର୍ପୟେ ତେନ ତଦ୍ରଘ୍ରି କମଳେ ରତି ମେ ଯଶ ଶ୍ୱାସିତಂ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣ ଭଗବତ କୃପାରୁ କିଛି ଲାଭ ପାଇଥିବେ। ଆଉ ମୁଁ ମଧ୍ୟ କିଛି ଏଥିରୁ ଲାଭ ପାଉଛି, ପ୍ରତ୍ୟହ ଭାଗବତ ଟିକେ ପାଠ କରୁଛି। ଆଉ ଯଦି ଆପଣମାନେ ଆମ ସାଙ୍ଗେ ଯୋଡ଼ି ରହିବେ, ତାହେଲେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆମର ଭଗବତ ପ୍ରେମୀ ଲୋକମାନେ ମଧ୍ୟ ଆମର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ ନିହାତି କରିବେ। ପୁଣି ଆଉ ଏଇଭଳିଆ ଗୋଟିଏ ନେକ୍ସଟ ବ୍ଲଗରେ ମଧ୍ୟ ଆପଣଙ୍କ ସହିତ ଦେଖା। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ନାରାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।